ସ୍ୱାଗତ କରୁଛି ଛୋଟିଆ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ଆଜି ଆମେ ଆସିଛୁ ବଣଭୋଜି କରିବା ପାଇଁ। ମୁଁ ଆଉ ମୋ ସହିତ ଜଗନ ଆସିଛି, ଦେଖିପାରୁଥିବେ। ଜଗନ ଆମର ଖଲି ପାଇଁ ପ୍ରିପାରେସନ୍ ଚାଲିଛି, କାହିଁକିନା ଆମର ସ୍ପେଶାଲ ହେବ ପୋଡ଼ା ଚିକେନ୍। ସେ ବର୍ତ୍ତମାନ ଆମର ଖଲି ବନାଉଛି ଆଉ ଦୁଇ ଜଣ ଯାକ ମିଶିକି କିଛି କାଠ ଯୋଗାଡ଼ କରିଦେଇଛୁ। ଆମର ଖଲି ହେଇଗଲେ ସବୁ ହେଇଯିବ। ଆଉ ତ ଆମର ଜଙ୍ଗଲ ଟିକେ ଭିଉ ଦେଖିଦିଅନ୍ତୁ। ଏଇଟା ହେଲା ଆମ ଗାଁ ଜଙ୍ଗଲ। ଉପରୁ ସିନା ଅନ୍ଧାରିଆ ଦେଖାଯାଉଛି, କିନ୍ତୁ ଦେଖିପାରୁଥିବେ ପୁରା ତଳେ ପୁରା ଟାଙ୍ଗରା, ଖାଲି ଟାଙ୍ଗରା। ମାନେ ଭୋଜି କରିବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି ଆଉ ଭଲ ପ୍ଲେସ୍ ଅଛି, କିଛି ଅସୁବିଧା ନାହିଁ। ତ ବାବୁ ହେବ ନା ଯେଉଁ ଭଳିଆ ହେଲେ ଗୋଟେ ଆଉ ମୋତେ କେଉଁ ବନେଇ ଆସୁଛି। ତ ମୁଁ କିଛି ପଥର ଯୋଗାଡ଼ କରୁଛି, ମାନେ ପଥର ସନ୍ଧିରେ ଆମେ ନିଆଁଟାକୁ ଜାଳିବୁ ନା, ଏଇଟା ହେବ ଆମର। ଇଏ ପଥର ହେଇଗଲା, ଇଏ ମାନେ ୟା ଭିତରେ ଆମେ ନିଆଁଟା ଜାଳିବୁ। ଆଉ ନିଆଁର ତାଗୁଡ଼ା ଯେମିତି ବାହାରକୁ ନ ଯିବ ଆମର, ସେଇଭଳିଆ ଆମେ କରିବୁ। ଆଉ ଏତିକିରେ ତ ହେବ। ଆଉ ଛୋଟିଆ ହେଇଗଲା ବି, ଆଉ ଟିକେ ବଡ଼ ହେଇଗଲେ ହେଇଯାଇଥାନ୍ତା। ଏ ପଥର ଇଏରେ ସନ୍ଧିରେ ନିଆଁ ଜଳିଲେ କ'ଣ କି ତାପରେ ଆଉ କାହିଁ ସିଆଡ଼େ ଯିବନି, ବୁଝିଲୁ? ତେଣୁକରି ଏଇଠି ନିଆଁ ଜଳିବା। ଆଉ दिल दे दिया दिल ना लिया, हे बेटा ଚିକେନ ମଟନ ସବୁ ଖା ଲିଆ। ନିଆଁ ଜଳିବ ନା କ'ଣ? ହେ ତୁ ଜଳିବୁ ନା? ଅଛୁ ମେନ୍ ରୋଷେଇଆ ମିସ୍ତ୍ରୀଟା। ବର୍ତ୍ତମାନ ମୋବାଇଲକି ଆମେ ଷ୍ଟାଣ୍ଡରେ ରଖିଦେଇଛୁ, ଏବେ ନିଆଁ ଜାଳିବି ମୁଇଁ। ଦେଖିପାରୁଥିବେ ଏ ଗରମ ମସଲା, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଚିକେନ ମସଲା, ଆଉ କିଛି ଆଣିନୁ। ନଈ କାହିଁ ଆଣିଲୁ ରେ? ବାନ୍ଧିବା କାହିଁ ରେ ଭାଇ?
କାହିଁ ମତେ କହୁଛୁ?
ମୁଁ ଗୋଟେ ନଈଟା ଯୋଗାଡ଼ କରିବି। ବର୍ତ୍ତମାନ ଆମର ଗୋଟେ ନଈ ଆବଶ୍ୟକ ଦରକାର। ନଈଟେ କେଉଁଠୁ ଆଣିବା? ନଈ କାହିଁକିନା ଯେଉଁ ଆମେ ପୋଡ଼ା ଚିକେନଟା କରିବୁ ନା, ସେଟାକୁ ବାନ୍ଧିବାକୁ ପଡ଼ିବ, ସେଥିପାଇଁ ଗୋଟେ ନଈ ଆମର ଦରକାର। ମୁଁ ଗୋଟେ ନଈ ଖୋଜୁଛି। ଏତେ ବଡ଼ ଜଙ୍ଗଲ, କ'ଣ ଗୋଟେ ନଈଟା ମିଳୁନି ବେ? अरे बाबू नई किधर मिलेगा, कैसे बांधेगा? ଏଇଟା ଏତେ ବଡ଼ ଜଙ୍ଗଲ ହେଲେ କିନ୍ତୁ ନଈ ଗୋଟେ ମିଳୁନି, ଆଉ କ'ଣ କରିବା? ଏଇଟା ଗୋଟେ ଅଛି କି? ହୁଁ, ଏଇଟା ତ ଛୋଟିଆଟା, କିଏ ହବ ନା ରେ ବାବୁ? ଇଏ ବହୁତ କଣ୍ଟା, ଏଇ ନଈରେ କଣ୍ଟା ଅଛି ପ୍ରବଳ, ଆକୁ ନେବା ନାହିଁ। ଆଉ ଗୋଟିଏ ନଈ ଦେଖିବା କୁଆଡ଼ୁ। ଇଏ ଶୁଖିଲା ନା କଞ୍ଚା ବି? ହଁ, ସାୟଦ ଇଏ କଞ୍ଚା ଅଛି। ଏଇଟା ତ ହବ ଆମର। ଆଉ କ'ଣ ଯେ ମୂଳ ଘିଚି ଦେଲି, ବର୍ତ୍ତମାନ ଅଗର ମିଶା ଭିତରେ ପଡ଼ିବ।
ହଁ, ଏଇଟା ଦେଖିପାରୁଥିବେ ନଈ ଆମର। ବର୍ତ୍ତମାନ ଆମର ଜଗନ ନିଆଁ ଜଳଉଛି। ଛୋଟିଆ ଛୋଟିଆ ଦେ, ଖେଞ୍ଚରି ଖେଞ୍ଚରି ଆଗ ଦେଲେ ସିନା ନିଆଁଟା ଜଳିଲେ ତାପରେ ବଡ଼ ବଡ଼ ଦେବା। ତାର ରଡ଼ ହେଇଗଲେ ହେଠୁ। ତୁ ଗୋଟେ କାମ କର, ମୋ ଛାଡ଼, ମୁଁ ନିଆଁ ଜଳୁଛି, ତୁ ଏଇଟା ଗୁଳା ଟିକେ, ଖୋଲିଟାକୁ ଟିକେ ଦୁଇଁ ଦେ, ତାପରେ ଗୁଳା ଏଇଟା ମସଲା ଗୁଡ଼ାକ। ସାର୍ ଆମର ଖଲି ଦେଉଛନ୍ତି, ମାନେ ଚିକେନ କୋଉଥିରେ ବାନ୍ଧିକିନା ପୋଡ଼ାଯିବ ନା। ତା ଭିତରେ ମୁଁ ନିଆଁ ଜାଳି ସାରିଲିଣି। ନିଆଁ ତ ଘୁ ଘୁ ଜଳିବ, ମାନେ ନିଭିଯିବ କେଜାଣି। ହଉ, ଦେଖିବା। जो होगा देखा जाएगा। ସେଇଥିରେ ଟିକେ ହାତ ଧୋଇବାକୁ ପଡ଼ିବ ନା, ଅପରିଷ୍କାର ହାତ ଥିବ। ବର୍ତ୍ତମାନ ହାତ ବି ଆମେ ଧୋଇ ସାରିଲୁ। ନିଆଁ ତାର ଜଳି ଥାଉ। ଏଇଠି ଆମର ମେନ୍ ଜିନିଷ ଗୁଡ଼ାକ ଅଛି। ଏ ଆମର ଚିକେନ ଗୋଟେ ପିସ୍ ତଳେ ଖସି ପଡ଼ିଲା, ତାକୁ ଗୋଳେଇ ଦେବା, ମାନେ ଧୋଇଦେବା ଟିକେ, ଆଉ ପରିଷ୍କାର ଟିକେ ଧୋଇଦେବା। ଏଇ ପିସ୍ ଟିକେ ପଇସା ନେଇକି ଧୋଇଦେବା। ବେଶୀ କିଛି ହେଇନି, ଖାଲି ଜଷ୍ଟ ବାଲି ଟିକେ ହେଇଯାଇଛି, ଆଉ କିଛି ହେଇନି। ଇଏ ଆମର ଲଙ୍କା ଗୁଣ୍ଡ, ବାସ୍, ବେଶୀ ହେଇଗଲା। ଅଦା ରସୁଣ ପେଷ୍ଟ, ଗରମ ମସଲା, ଇଏ ଆମର ହେଲା ଚିକେନ ମସଲା, ମାନେ ମେନ୍ ମସଲା। ଆଉ ଆକୁ ଏବେ ଟିକେ ଗୋଳେଇ ଗୋଳା ଦେବା। ଭାଇ, ଭଲସେ ଗୋଳେଇବେ। ସବୁଆଡ଼େ ଟିକେ ମିଶିବ। ଆମର ଇଏ ରେଡ଼ି ହେଇଗଲା, ଖାଲି ଲୁଣଟା ଆସିବା ଦରକାର।
ଚିକେନ, ହମାରା ଚିକେନ। ଆଉ ଟିକେ ଦେଲୁନି କି ହବ? ଆଉ ଟିକେ ପଡ଼ିବ ମୋତେ ଲାଗୁଛି ଟିକେ। ଆଉ କଣ କି? ହୁଁ, ପଡ଼ିବ। ନହେଲେ ଲୁଣ ଗେଞ୍ଜି ଗେଞ୍ଜି ଖାଇବା। ଏଟାକୁ ମୋଟାମୋଟି କର, ତାପରେ ଏଇଟା ପତ୍ରଟା ତଳେ ଦେବା ନାଇଁ। ଥାଉ, ହବ, ମୋଟାମୋଟି କର। କେତେଟା ଖୋଲିବି ରେ?
ଦିଟା ଖୋଲିବି ତଳେ।
ଦିଟା କରୁନୁ। ହଁ, ଏଇଟା ତାପରେ ଦେବା କି? ଏଇଟା ବାଲି ହେଇଯାଉଛି ନା, ଏଇଟା ପରେ ଦେବା। ସେ ତଳଟା ସେଟା ନିଅନ୍ତୁ। କି ଦେଲୁ ରେ, ତୁଟି ପଡ଼ିଲା।
ଛୋଟ ଖୋଲା କଲାନି।
ଛାଡ଼ ମୋତେ, ଛାଡ଼, ଖାଲି
ଆଉ ଗଲେ ପୁଣି 2ଟାରେ ଯିବା ମୁଁ।
କୁଆଡ଼େ ଯିବୁ?
5ଟା ପାଇଁ।
2ଟାରେ ଯିବୁ ଆଉ ଟାଇମ୍ କେତେ ହେଇଛି?
ଗୋଟେ।
କ'ଣ 2ଟାରେ ସାଙ୍ଗେ ସାଙ୍ଗେ ବସ ଦେଲା ଟିକେ 2:30 ହବ କିରେ?
ହଁ।
କେତେ ମିନିଟ୍ ଲାଗିବ? 15 ମିନିଟ୍। ଆମେ ବର୍ତ୍ତମାନ ଦେଇଦେବୁ ଚିକେନକୁ ଏଇନେ ନିଆଁରେ। ତାପରେ ଗୋଟେ କାଠ ପୁଣି ଦେବୁ ତାପରେ। ଆଉ ଜଳିବ କି ନାହିଁ ମୋତେ ଡାଉଟ୍ ଲାଗୁଛି। ଆଉ
ସବୁ ତ ପୁଣି ସେ ଜଳିବ କୋଉଠି?
ଆଉ ଟିକେ ନିଆଁ ହବା କଥା ନାଇଁ? ଜଳେଇ ଦବାନୁ। କି କାଢ଼ିଦେବା, କାଠ ଉପରେ ଦେବା।
ହବ।
ନ ଜଳିଲେ ପୁଣି ବେକାର ହେଇଯିବ, ଟାଇମ୍ ହବ। ତ ଆମେ ୟାକୁ ବର୍ତ୍ତମାନ ଛାଡ଼ି ଦେଉଛୁ 10-15 ମିନିଟ୍ ପାଇଁ, ମାନେ ଅଧଘଣ୍ଟା ପାଇଁ। ଆମର ଚିକେନ ପୋଡ଼ା ଚାଲିଛି। ଏ ଭିତରେ ମୁଇଁ ଆଉ କିଛିଟା ଯାଉଛି ପତ୍ର ସଂଗ୍ରହ କରିଦେବି, କାହିଁକିନା ସେଇଟାକୁ ବାହାର କରିସାରିଲା ପରେ ସେ ପତ୍ରରେ ବାହାର କରିକି ଖିଆଯିବ। ତ ପୁଣି ମୁଇଁ ଜଙ୍ଗଲ ଭିତରକୁ ଚାଲିଲି। ବର୍ତ୍ତମାନ ଦେଖି ବଡ଼ ବଡ଼ ପତ୍ର ଟିକେ ମୋତେ ଦରକାର, ଛୋଟ ପତ୍ର କିଛି କାମ ନାହିଁ। ମୁଁ ଏଇଟା ଗୋଟେ ଗଛ ଦେଖିଥିଲି, ଏଇଟା କୁଆଡ଼େ ବଡ଼ ବଡ଼ ପତ୍ର ଥିଲା। ହଁ, ଏଇଠି ଦେଖିବା ତ, ଏଇଟା ପୁରା ବଡ଼ ବଡ଼ ପତ୍ର ଅଛି। ଆଉ ଭାଇ, ଇ ଭାଇରେ, କାଇରେ, ଇ ଭାଇରେ, କାଇ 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 କାମୁଡ଼ି ପକେଇଲେ ତ। ଆଉ ବେଶୀ ନାହିଁ, ଆମର 4-5ଟି ପତ୍ର ହେଲେ ବି ଯଥେଷ୍ଟ। ତ ପତ୍ର ବି ଆମର ହେଇଗଲା, ଦେଖିପାରୁନି।
କେତେ ମିନିଟ୍ରେ ଓହ୍ଲେଇବା କିରେ?
25-30 ମିନିଟ୍।
ହେ।
ହବନି?
ଟିକେ ମସଲା କଷୁଛୁ କି?
ତ 15 ମିନିଟ୍ ଆଉ।
ମସଲା ସହିତ କଷିକିନା ଓହ୍ଲାଯାଏ ଚିକେନଟାକୁ କେତେ 45 ମିନିଟ୍।
15 ମିନିଟ୍ ଓହ୍ଲେଇବା।
ଆଉ 15-20 ମିନିଟ୍ ନା।
ଗୋଟେ ବାଜିଲା।
ଭାଇ, ଆମର ପୋଡ଼ା ଚିକେନ ହେଇଗଲା। ଦେଖୁଥିବେ କେମିତି ଦେଖାଯାଉଛି। ଖାଲି ଚାଟି ଚାଟି ଖାଇବା ଆଉ। ଏଇଥିରେ ବା ଖସି ପଡ଼ିବ ରେ, ଖସି ପଡ଼ିବ, ଖସି ପଡ଼ିବ। ପଇଲା ତ ପଇଲା, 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 କହୁଛି ପଡ଼ିବ। ଏଇଟାକୁ ଏଇଠି ରଖ, ପାଖେ ଏଇନା ରଖ। ଏ ବେକାର କଲୁ ଫିସ୍ଟେ।
ଆଉ ପାଖେ ଦେ।
ଦେ ଦେ।
ପଡ଼ିବନି।
ଦେ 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 ଦେ, କିଛି ଆଣେ, କିଛି ଆଣେ। ଏଇଟା ପୋଡ଼ା ମାନେ ଏରା ସବୁ ଇଏ ସହ ଖାଇବା। ହେଇ ଫୁଟଟା ବି ଆଣେ।
ତଳେ ପଡ଼ିଛି, ଥାଉ।
ହେଁ।
ଥାଉ, ଠାକୁର ଖାଇଲେନି।
ଠାକୁର ଖାଇଲେ ହଉ।
ହଉ।
ଏ ଭାଇ, ଏଇ ପଟିଆ ବାରି ଆଉ ଦେଖିନି। ଏ ପାଣି ବୋତଲ ଖାଲି ଟାଁ ଟାଁ କରୁଛି, ଟାଁ ଟାଁ। ଦେଖା ବଇଲୁ, ଦେଖିବା ଗୋଟେ ଲେଖା ଚାଖିବା ଫିସି। ଆମେ ତ କିଛି ନାହିଁ, ଖାଲି ଆଉ ପୁରା ଚିକେନ ଆଉ। ଏଇଟା କୁରୁଣ୍ଡଟା ସିଝିକି ନାହିଁ କିରେ? ଆଉ ଟିକେ ସିଝିବା କଥା। ଧର ଟିକେ ଦେଖିବା ହଉଛି।
ଶ୍ରୀରାମ।
ହୁଁ।
ଠିକ ଅଛି।
ଏକ ନମ୍ବର। ମୁଁ କିଛି କହିବାକୁ ପଡ଼ିବନି। ତ ଆମେ ବର୍ତ୍ତମାନ ଖାଉଛୁ ଆଉ ଏତିକିରେ ଆମ ବ୍ଲଗ୍ଟି ଶେଷ କରୁଛୁ। ଜୟ ଜଗନ୍ନାଥ, Bye bye.
ବାଏ।